ନମସ୍କାର। କହିଲେ କହିବେ କହୁଛି ଆଜ୍ଞା। ରଙ୍ଗ, କଲର୍, ରଙ୍ଗରୁ ରାଜନୀତି ହୁଏ, ରଙ୍ଗରୁ ବିବାଦ ହୁଏ। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ନବୀନ ସରକାର ଥିଲା, ସେତେବେଳେ ସବୁ ସ୍କୁଲ ପତ୍ର ସବୁ ଯୁଆଡ଼େ ଦେଖ ସବୁଜ ରଙ୍ଗ, ମାନେ ବିଜୁ ଜନତା ଦଳର ପ୍ରିୟ ରଙ୍ଗ ଥିଲା ସବୁଜ। ବସ୍ ଫସ୍ ସବୁ ହେଉଛି ସବୁଜ ରଙ୍ଗ। ଯେତେବେଳେ ଭାରତୀୟ ଜନତା ପାର୍ଟି ବାଲା ଆସିଲେ, କହିଲେ ନାଇଁ, ନଥିଙ୍ଗ ଡୁଇଂ, ସେ ସବୁ ଚେଞ୍ଜ କରି ପକେଇଲେ। ଯେଉଁ ସବୁ ଥିଲା ସବୁଜିଆ ରଙ୍ଗ, ତାକୁ ସେମାନେ ନାରଙ୍ଗୀ କରିଦେଲେ। ଆମ ରଙ୍ଗ ଅରେଞ୍ଜ କଲର୍। ରଙ୍ଗରେ ମଧ୍ୟ ବହୁତ ବାଦ ବିବାଦ ହେଉଛି, ହବ, ବହୁତ କଥା ଆପଣ ଜାଣିଥିବେ, ଦେଖିଥିବେ। କେଉଁ କେଉଁ ପଲିଟିକାଲ ପାର୍ଟିର ପ୍ରିୟ ରଙ୍ଗ କେଉଁଟା, ଅର୍ଥାତ୍ ଯେଉଁ ପଲିଟିକାଲ ପାର୍ଟିର ଥିବ, ମନେ ରଖିଥାନ୍ତୁ, ଟିକେ ମୁସଲିମ ଯେଉଁମାନଙ୍କର ଭରସା ଥିବ, ଭୋଟ ବ୍ୟାଙ୍କ, ତାଙ୍କ କଲର୍ ଅଲଗା ହେବ। କଶ୍ମୀର କାଳେ ଏଇଟା ହିନ୍ଦୁ ସଂଖ୍ୟାଗରିଷ୍ଠ ଦେଶ, କିନ୍ତୁ ଅରେଞ୍ଜ ନାଁ ଶୁଣିଲେ ଚିଡ଼ିବେ। ଆଉ ଭାରତୀୟ ଜନତା ପାର୍ଟି ବାଲା କହିଲେ ଏଇଟା ଆମ ରଙ୍ଗ। ସେ ପେଟେଣ୍ଟ କରିନେଇଛନ୍ତି ଯେ ଅରେଞ୍ଜଟା ହେଲା ଆମ ରଙ୍ଗ। କିନ୍ତୁ ସମସ୍ତେ ଭୁଲି ଯାଉଛନ୍ତି ଆମ ଜାତୀୟ ପତାକାରେ ତିନିଟି ରଙ୍ଗ ଅଛି। କିନ୍ତୁ ଏବେ ଯେଉଁ ବିବାଦ ହେଇଛି, ସେ ବିବାଦ ହେଲା ଆମ ହକି, ଭାରତୀୟ ହକି ଦଳର ଜର୍ସିର ରଙ୍ଗ ବଦଳି ଯାଇଛି। ଜର୍ସିର ଯେଉଁ ରଙ୍ଗ ବଦଳି ଯାଇଛି, ଏଇ ରଙ୍ଗ ବଦଳିବାକୁ ନେଇକରି ବର୍ତ୍ତମାନ ବିବାଦ ଆରମ୍ଭ ହେଇଯାଇଛି। ଜାତୀୟ ସ୍ତରରେ ଯେଉଁ ବିବାଦ ଆରମ୍ଭ ହେଲା, ଆମ ନବୀନ ବାବୁ କ'ଣ ଚୁପ୍ ହେଇକି ରହିପାରିବେ? ନବୀନ ବାବୁ ମଧ୍ୟ ସାଙ୍ଗେ ସାଙ୍ଗେ ସେ ତ ଏକ୍ସଟା ବଞ୍ଚି ରହିଛି କେବଳ ନବୀନ ବାବୁ, ନରେନ୍ଦ୍ର ବାବୁ, ଅମୁକ ବାବୁ, ଏଇ ନେତାମାନଙ୍କ ଯେଉଁ ବର୍ତ୍ତମାନ ଏକ୍ସଟା ଯାହା ମୋତେ ଲାଗୁଛି, ନବୀନ ବାବୁ ଗୋଟେ ଟ୍ୱିଟ୍ କରିଛନ୍ତି, "I am deeply anguished to know that the legendary color of the Indian hockey team's jersey has been changed to saffron. The iconic shade of blue of the Indian hockey team is not just a color, it is an emotion associated with the nation's sporting heritage." ଏ ଗଲା। ଆଉ ସବୁ କ'ଣ କହିଛନ୍ତି ସେ? "Blue is derived from the blue chakra in our national flag." ତା ତଳେ ଯେ ଅଛି ଅରେଞ୍ଜ, ସେ କଥା ବୋଧେ ସେ ଭୁଲି ଯାଇଛନ୍ତି। "It is symbol of our national pride and identity. The color of blue belongs to every Indian." ଅର୍ଥାତ୍ ଅରେଞ୍ଜ କି ହ୍ୱାଇଟ୍ ଇଣ୍ଡିଆନକୁ ବିଲଙ୍ଗ କରେ ନାହିଁ, ନବୀନ ବାବୁ କହୁଛନ୍ତି, ମୁଁ କହିନି ଭାଇ, ନବୀନ ବାବୁ କହୁଛନ୍ତି, ଛାଡ଼ନ୍ତୁ। ସେ କହିଲେ ଆମେ ବୁଡ଼ି ଯାଇଥିଲା, ହକିଟା ବୁଡ଼ି ଯାଉଥିଲା, ଆମେ ଓଡ଼ିଶା ମାଇନିଂ କର୍ପୋରେସନ ଟଙ୍କା ଅଜାଡ଼ି ଦେଲୁ, ଆମେ ଦେଲୁ, ତାଙ୍କର ସ୍ପନ୍ସରସିପ୍ ନେଲୁ, କଲୁ। ଇଏ କହିଛନ୍ତି ନବୀନ ବାବୁ। ଇଏ ଗୋଟେ ବଡ଼ ବିବାଦ ହେବାକୁ ଯାଉଛି। କିନ୍ତୁ ଏ ବିବାଦ ଭିତରକୁ ଯିବା, ସେ ବହୁତ କଥା, ଆର୍ଜେଣ୍ଟିନାର କେଉଁ କଲର୍, ବ୍ରାଜିଲର କେଉଁ କଲର୍, ସବୁ ସେ କଥା କହିଛନ୍ତି। ସେ ବୁଝିଗଲା, ଆମେ ସବୁ ବୁଝିଗଲୁ। ସେ କହୁଛନ୍ତି ମେନ୍ ଇନ୍ ବ୍ଲୁ। କିନ୍ତୁ କଥାଟି କେଉଁଠୁ ଆସିଲା? ଏ କଥା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ସରକାର ଏହାକୁ ବଦଳାଇ ଦେଇଛନ୍ତି କି ଏ ବିଷୟରେ ଆଉ କିଛି ତା ଉପରେ ବହୁତ ହେଉଛି, ଏମିତି କାହିଁକି ହେଲା, ଏମିତି ହେଲା, ସେମିତି କଲା। କିନ୍ତୁ ଅସଲ କଥାଟାକୁ ଆପଣ ଜାଣିବା ଦରକାର। ଏ ସମ୍ପର୍କରେ ଯିଏ ଚିଫ୍ କୋଚ୍ ଅଛନ୍ତି ଭାରତୀୟ ହକି ଦଳର, ସିଏ ହେଲେ କ୍ରେଗ୍ ଫଲଟନ୍। ସେ ସାଉଥ ଆଫ୍ରିକାନ। ସିଏ ମାର୍ଚ୍ଚ 23ରେ ସିଏ ଦାୟିତ୍ୱ ନେଇଛନ୍ତି। କ୍ରେଗ୍ ଫଲଟନ୍ ସିଏ ଯେଉଁ ଯୁକ୍ତି କରିଛନ୍ତି, ତାକୁ ବି ଆପଣ ଶୁଣନ୍ତୁ। ସିଏ କହିଲେ, ବର୍ତ୍ତମାନ ପ୍ରାୟତଃ ସବୁ ଦେଶ ଯେଉଁ ଆଷ୍ଟ୍ରୋଟର୍ଫ, ଯେଉଁଠି ଖେଳ ହେଉଛି ଇଣ୍ଟରନ୍ୟାସନାଲ ହକି ମ୍ୟାଚ୍, ସେ ଆଷ୍ଟ୍ରୋଟର୍ଫର ରଙ୍ଗ ହେଉଛି ବ୍ଲୁ। ଯେହେତୁ ସେଟା ବ୍ଲୁ, ତେଣୁ ଭାରତୀୟ ହକି ଦଳର ଯେଉଁ ଜର୍ସି ହେଉଛି ବ୍ଲୁ, ତେଣୁ ବେଳେ ଅସୁବିଧା ହେଉଛି ମାର୍କ କରିବା ପାଇଁ, କିଏ କେଉଁଠିକି ପାସ୍ ଦେବ। ଗ୍ରାଉଣ୍ଡଟା ହେଉଛି ବ୍ଲୁ, ଆମର ଜର୍ସି ହେଉଛି ବ୍ଲୁ, ଆକୁ ଚେଞ୍ଜ କରିବା ପାଇଁ ଦରକାର। ପ୍ରସ୍ତାବ ଆସିଲା, ଏମାନେ ପ୍ରସ୍ତାବ ଦେଲେ ଦୁଇଟି ଯେ ଅରେଞ୍ଜ ନହେଲେ ୟେଲୋ। ଆଗରୁ ଅରେଞ୍ଜ, ବ୍ରିଫ୍ ପିରିୟଡ଼ ପାଇଁ ଅରେଞ୍ଜ ପିନ୍ଧିଛନ୍ତି, ଏଇଟା ପ୍ରଥମ ଥର ପାଇଁ ନୁହେଁ, ଏଇଟା ଆଗରୁ ମଧ୍ୟ ବ୍ରିଫ୍ ପିରିୟଡ଼ ପାଇଁ। ଆଚ୍ଛା, ହକି ଇଣ୍ଡିଆ ସଭାପତି ହେଲେ ଦିଲୀପ ତିର୍କି, ୟାଙ୍କରି ବିଜୁ ଜନତା ଦଳ ବାଲାଙ୍କର ଦଳ ପୂର୍ବତନ ସାଂସଦ ଥିଲେ ସିଏ। ଦିଲୀପ ତିର୍କି ସେ ସ୍ପଷ୍ଟ କରିଦେଇଛନ୍ତି, ଆମେ ଏ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ହଳଦିଆକୁ, ୟେଲୋ କଲରକୁ ଆମର ପସନ୍ଦ ହେଲାନି ଏବଂ ଆମେ କୌଣସି ପ୍ରେସର ପକେଇ ନାହୁଁ, ଅରେଞ୍ଜକୁ ବାଛିଲୁ ଏବଂ ତାହା ଆମକୁ ସୁବିଧା ହେବ ଗ୍ରାଉଣ୍ଡକୁ ଦେଖିକି। ଆମର ଯେଉଁ ଅଧିନାୟକ ଅଛନ୍ତି ହରମନପ୍ରୀତ ସିଂ, ସିଏ ମଧ୍ୟ ଦିଲୀପ ତିର୍କୀଙ୍କ କଥାକୁ ସମର୍ଥନ କରିଛନ୍ତି। ଆଉ କିଛି ପୁରୁଣା ଖେଳାଳି ଯେମିତି ପରଗତ ସିଂ, ପରଗତ ସିଂ ହେଉଛନ୍ତି କଂଗ୍ରେସର, ଜାଣିଛନ୍ତି, ବିଧାୟକ, ସିଏ ଅଲଗା କଥା କହିଛନ୍ତି। କିଛି ଦିନ ପାଇଁ ମନେ ରଖିଥାନ୍ତୁ, ଆମର ଦ୍ୱିତୀୟ ରଙ୍ଗ ହେଉଛି ଧଳା। ମଝିରେ ଅତୀତରେ ହଳଦିଆ ରଙ୍ଗ ଜର୍ସିରେ ମଧ୍ୟ ଭାରତ ଖେଳି ସାରିଛି, ଏଇଟା ପ୍ରଥମ ନୁହେଁ, କିନ୍ତୁ ଏଟା ବିବାଦ ହେଉଛି। ଅର୍ଥାତ୍ ଏବେ ଆପଣ କୁହନ୍ତୁ, ଏ ରଙ୍ଗଟା କେମିତି ବଡ଼? ତାହେଲେ ଗୋଟେ କାମ କରାଯାଉ ଯେ ଜାତୀୟ ପତାକାରେ ଯେଉଁ ଗେରୁଆ ରଙ୍ଗଟି ଅଛି, ଅରେଞ୍ଜ କଲର୍ ଅଛି, ତାକୁ ହଟେଇ ଦିଆଯାଉ, ସରିଯିବ ଖେଳ। ଯଦି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବ୍ଲୁ ହେଉଛି ଇଣ୍ଡିଆନ୍ କଲର୍, ଅର୍ଥାତ୍ ଆଉ କେଉଁଟା କଲର୍ ନାହିଁ, ୟା ତ ନାହିଁ। ଯଦି ଏକଥା ସେ କହୁଛନ୍ତି ଯେ ଟାଣି ଉଟାରିକି ବିବାଦ କାରଣ, ମୁଁ ପୁଣି ଥରେ କହୁଛି, ଅରେଞ୍ଜ କଲର୍ଟା ଭାରତୀୟ ଜନତା ପାର୍ଟିର ପେଟେଣ୍ଟ ନୁହଁ। ଯେଉଁ ପ୍ରକାର ପିନ୍ଧନ୍ତି ବାବାଜୀ ମାନେ, ସନ୍ଥମାନେ, ସେଇଟା ହେଉଛି ଅରେଞ୍ଜ କଲର୍ ନୁହଁ, ସିଏ ଗୋଟେ ଆଉ ଟିକେ କଲର୍। ଆପଣ ତାକୁ ମାର୍କ କରିବେ। ପତାକା ଉଡ଼ୁଛି, ସେଟା କେଉଁ କଲର୍? ସେଥିପାଇଁ ବୋଧହୁଏ ନବୀନ ବାବୁ କେବେ ଯାଆନ୍ତି ନାହିଁ କୌଣସି ମନ୍ଦିରକୁ। ସେ ଯାଆନ୍ତି ପୋପଙ୍କ ପାଖକୁ, ଖ୍ରୀଷ୍ଟିଆନ ଧର୍ମଗୁରୁଙ୍କ ପାଖକୁ ଯାଆନ୍ତି। କିନ୍ତୁ ବୋଧହୁଏ ମୋତେ ଲାଗୁଛି ଏ ଯେଉଁ ଗେରୁଆ ପତାକା ଦେଖିକି ସେ ମୋଟେ କେଉଁ ମନ୍ଦିର ଫନ୍ଦିର ମାଡ଼ନ୍ତି ନାହିଁ। ଏଥର ଏବେ ଦେଖନ୍ତୁ, ମୁଁ କହିଛି ନା, ରଙ୍ଗ ବିବାଦ ସୃଷ୍ଟି କରେ। ରଙ୍ଗ, ଆମେ ତ ଆଗରୁ ରଙ୍ଗ ବର୍ଣ୍ଣଭେଦ କହୁଥିଲୁ, କଳା ଗୋରା କଥା କହୁଥିଲୁ, ଏବେ ତ ହଳଦିଆ ଆଉ ନୀଳିଆକୁ ନେଇକରି ତ ବଡ଼ ବିବାଦ ହେଉଛି। ଦେଖାଯାଉ ଯେ ଆମର କୋଚ୍, ଆମର ସଭାପତି, ଆମର ଅଧିନାୟକ ଯେଉଁ କଥା କହୁଛନ୍ତି ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ଆପଣମାନେ, ନବୀନ ବାବୁ ଏବଂ ଅନ୍ୟମାନେ, ଏବଂ ଏଇ ରଙ୍ଗ ବିବାଦ ଆଗକୁ କି ରୂପ ନେବ, ନବ ନା ନବନି ନା, ଆପଣମାନେ କ'ଣ କହୁଛନ୍ତି?